ବଢୁଛି ଡେଙ୍ଗୁ ଭୟ, ଚିହ୍ନଟ ହେଲେଣି 55 ରୋଗୀ। ସହର ଭିତରେ କୁଢ଼ କୁଢ଼ ଅଳିଆ, ଖୋଲା ପଡ଼ିଛି ଡ୍ରେନ୍। ଅବ୍ୟବହୃତ ପୋଖରୀର ଦୂଷିତ ପାଣି ମଶା ବଂଶ ବୃଦ୍ଧିର କାରଣ ପାଲଟିଛି। ଗଞ୍ଜାମରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ଗତ 6 ତାରିଖ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 31ଟି ଡେଙ୍ଗୁ ରୋଗୀ ବାହାର ରାଜ୍ୟରୁ ଆକ୍ରାନ୍ତ ହୋଇ ଆସିଥିବା ବେଳେ ଅନ୍ୟ 24ରୁ ଉର୍ଦ୍ଧ୍ୱ ରୋଗୀ ସ୍ଥାନୀୟ ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ନମୁନା ବି ସଂଗ୍ରହ କରାଯାଇଛି। ତେବେ ସହର ଭିତରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଲୋକଙ୍କ ଚିନ୍ତାର କାରଣ ପାଲଟିଛି।
ମଛା ମାଛି ହେଲେ ଏବେ ଆଉ ସଞ୍ଜବେଳ ହେଇଗଲା, ବସି ହେଉନି। 4ଟା ହେଇଗଲେ ମଛା ମାନେ ନାଗୁଛି। ନାଳ ବି ସଫା କରିବାକୁ କିଏ ଆସୁନାହାନ୍ତି। ଭୋଟ ଥିଲା ଆଉଥିଲେ, ଭୋଟ ସରିଲାଠୁ ଆଉ କିଏ ମୁହଁ ଦେଖାଉନାହାନ୍ତି। ହେଲେ କେବେ ଧୂଆଁ ଛାଡ଼ିବାକୁ, ଇଆଡ଼େ ଧୂଆଁ ଛାଡ଼ିବାକୁ କେବେ ଆସିନାହାନ୍ତି। ଆଉ କେଉଁଦିନ ମନେ ପଡ଼ିଲେ ହାଡ଼ି ଆଉଛି, ଆଇଲେ ଆମେ ତ ଏତିକି ଝାଟେଇ ଦେଉଛୁ ନା, ସେ ଆଇଲେ କେତେବେଳେ କେଉଁଦିନ ବି ବୁଲୁଛି, ନହେଲେ ତ ମେନ୍ ରୋଡ଼ କାନିଆ ସିଏ ଝାଡ଼ୁ ମାରିକି ଯାଉଛି।
ମସୁଡ଼ି ଫସୁଡ଼ି କିଏ ଦେଇନାହାନ୍ତି, ଧୂଆଁ ଗାଡ଼ି ବି ଆଣିନାହାନ୍ତି, କିଛି ବି ଟୋଟାଲ୍ ଆସିନି ଆମ ଗାଁକୁ। ଟୋଟାଲ୍ ତ ଆସୁନାହାନ୍ତି ସେମାନେ, ଆଉ ଖାଲି ଆଉଛନ୍ତି ରୋଡ଼ରେ ଟିକେ ଝାଡ଼ୁ ମାରି ଦେଉଛନ୍ତି, ପଳାଉଛନ୍ତି ଆଜ୍ଞା, ଆଉ କିଛି ନାହିଁ। ଦେଖିବ ଯେଉଁ ନାଳ ଫାଳ ସବୁ ପଡ଼ିଛି ସେମିତି, ନାଳ ଫାଳ ହେଲେ ସଫା ନାହିଁ।
ହେଲେ ସନ୍ଧ୍ୟା ହେଲେ ପ୍ରବଳ?
ସନ୍ଧ୍ୟା ହେଲେ ପୁରା ପ୍ରବଳ ମଶା, ସବୁ ମଶା ଭିଡ଼ିକି ରହୁଛି ଆଜ୍ଞା। ସେ ଆଉ ଶୋଇପାରୁନୁ ରାତି ଯାକ ଆଜ୍ଞା, ସବୁ ସେମିତି ବସୁଛୁ ମଶା ମାଛି ବାଡ଼େଇକିରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଡେଙ୍ଗୁ ରୋଗର ବାହକ ଏଡିସ୍ ମଶା ବିଶେଷ କରି ସ୍ଥିର ଭାବେ ଜମି ରହୁଥିବା ବର୍ଷା ପାଣି, ଅଳିଆ ଆବର୍ଜନାରେ ଅଣ୍ଡା ଦେଇ ବଂଶ ବିସ୍ତାର କରନ୍ତି। ଏବେ ବର୍ଷା ଲାଗି ରହିଥିବା ବେଳେ ସହରର ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ଗଣ୍ଡପଲ୍ଲୀ, ଏରୋଗୋଲା ବସ୍ତି, କଳିଙ୍ଗ ରୋଡ ଆଦି ଡ୍ରେନ୍ରେ ପାଣି ଜମି ରହୁଛି। ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଏବେ ସହରରେ ଡେଙ୍ଗୁ ବ୍ୟାପିବାର ଭୟ ରହିଛି। ହେଲେ ଆସିକା ଏନ୍ଏସି ପକ୍ଷରୁ ମଶା ମାରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ନଦୀ ନାଳ ଯେଉଁ ଡ୍ରେନ୍ ସିଷ୍ଟମ୍ ଅଛି, ସେଥିରେ ମଶା ଏବଂ ଅଳିଆ ଆବର୍ଜନା ଭର୍ତ୍ତି ହେଇକି, ଯଦ୍ୱାରା କି ନାଳ ସବୁ ଜାମ୍ ହେଇକି ଅଛି, ଯାହାଦ୍ୱାରା କି ଡେଙ୍ଗୁର ସମ୍ଭାବନା ଅଧିକା। କାହିଁକିନା ବର୍ଷା ଦିନେ ଯଦି ଜଳ ନିଷ୍କାସନ ଠିକ୍ ଭାବେ ନ ହେବ, ତାହେଲେ ଡେଙ୍ଗୁର ସମସ୍ୟା ଅଧିକା ବଢ଼ିବ। ଏବଂ ଆପଣ ଦେଖୁଥିବେ, ଡେଙ୍ଗୁ ପାଇଁ ଏନ୍ଏସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। କାରଣ ଆମେ ସଚେତନତା ଏତେ କରୁଛେ, ସଚେତନତା କୋଟି କୋଟି ଟଙ୍କା ବିଲ୍ ହେଉଛି ସତ, କିନ୍ତୁ କୌଣସି ଡେଙ୍ଗୁ ନାଁରେ ନା ସନ୍ଧ୍ୟାରେ ଧୂଆଁ ଛଡ଼ା ହେଉଛି, ନା କୌଣସି ନାଳ ନଦା ଫିନାଇଲ୍ ବ୍ଲିଚିଂ ପଡ଼ୁଛି, ନା କିଛି ହେଉଛି। ବର୍ତ୍ତମାନ ସୁଦ୍ଧା ସବୁ ଡ୍ରେନ୍ ଆପଣ ଚେକ୍ କରନ୍ତୁ, ମାଟିରେ ଭରପୂର୍ଣ୍ଣ।
ମେନ୍ ସମସ୍ୟା ବର୍ତ୍ତମାନ ଆମର NH 157 ଦୁଇ କଡ଼, ଯେଉଁଟା ଆମର ହାର୍ଟ ଅଫ୍ ସିଟିରେ ଯେଉଁ NHT ଯାଇଛି, ସେ ଦୁଇ ସାଇଡ଼୍ର ଡ୍ରେନ୍ ପୁରା ଖରାପ ଅବସ୍ଥାରେ ଅଛି। ମୁଁ NHAI ତାଙ୍କର ଅଥରିଟି, ହାୟର ଅଥରିଟି ଜଣେଇଛି, ପ୍ଲସ୍ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇଛି ତାଙ୍କର ଯେଉଁ ଭିସି ମାଧ୍ୟମରେ। ସେ ବି ବହୁତ ଗୁରୁତ୍ୱର ସହିତ ନେଇ NH ଆଡ଼ମିନିଷ୍ଟ୍ରେସନକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତୁରନ୍ତ ସେ ଡ୍ରେନ୍କୁ ପୁନରୁଦ୍ଧାର କରି ତାକୁ ନିର୍ମାଣ କଲା ପରେ ସେ ଯେଉଁ ସମସ୍ୟାଟି ଦୂର ହେବ।
ଗତ କିଛି ବର୍ଷ ହେଲା ଗଞ୍ଜାମରେ ଡେଙ୍ଗୁ ରୋଗ କାୟା ବଢ଼ାଇଥିବା ନଜିର ରହିଛି। 2021ରେ 2713 ନମୁନାରୁ 333 ଜଣ ପଜିଟିଭ୍, 2022ରେ 3000 ନମୁନାରୁ 161 ପଜିଟିଭ୍, 2023ରେ 4000 ନମୁନାରୁ 170 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଆଉ ଏହି ରୋଗୀମାନଙ୍କ ମଧ୍ୟରେ ଆସିକା ଅଞ୍ଚଳରୁ ବି କିଛି ରୋଗୀ ଚିହ୍ନଟ ରହିଥିଲେ। ତେଣୁ ଏବେଠାରୁ ଆସିକାର ପରିମଳ ଉପରେ ଏନ୍ଏସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।